ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1364ଟି ପରୀକ୍ଷା କେନ୍ଦ୍ରରେ ମୋଟ 4,01,623 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏଥର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ କ୍ୟାମେରା ମାଧ୍ୟମରେ କରାଯାଉଛି ମନିଟରିଂ। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ କମ୍ପିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଶିକ୍ଷକ ସେବା ଶ୍ରେଣୀରେ ଆରକ୍ଷଣ ଅଧ୍ୟାଦେଶ 2026କୁ ଗୃହରେ ଉପସ୍ଥାପନ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଗଞ୍ଜାମ ହଳଦିଆପଦର ସଡ଼କ ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଘଟଣାକୁ ଗୁରୁତ୍ୱର ସହିତ ନେଲେ Supreme Court Committee on Road Safety। ଗତ 2 ତାରିଖରେ ଓଡ଼ିଶା ସରକାରଙ୍କୁ ମାଗିଛନ୍ତି ବିସ୍ତୃତ ରିପୋର୍ଟ। ଆଜି ଭାରତୀୟ ନୌସେନାର ଶକ୍ତି ଓ ସାମର୍ଥ୍ୟର ସମୀକ୍ଷା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମିଲନ 2026ରେ ଭାରତ ସମେତ 70ରୁ ଅଧିକ ବନ୍ଧୁ ରାଷ୍ଟ୍ରର ଯୁଦ୍ଧ ଜାହାଜ ସାମିଲ। ଭୁବନେଶ୍ୱରରେ ପୁଣି ସିରିଜ୍ ଦୁର୍ଘଟଣା, 3 ଗୁରୁତର। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଅଟୋକୁ ପଛରୁ ପିଟିଲା କାର୍। ଡିଭାଇଡର ଡେଇଁ ଅଟୋ ବିପରୀତ ରାସ୍ତାରେ କାର୍ ସହିତ ପିଟିହେଲା। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ମଦ୍ୟପାନ କରି ଗାଡ଼ି ଚାଳନାରୁ ଦୁର୍ଘଟଣା।